ଜାନୁଆରୀରୁ ଜୋରଦାର ହେବ ଲଢ଼େଇ। ପୋଲାଭରମ ନେଇ ଆହୁରି କଡ଼ା ହେଲା ନବୀନଙ୍କ ଆଭିମୁଖ୍ୟ। କହିଲେ, ମୁଁ ବି ଲଢ଼ିବି, ତୁମେ ବି ଶେଷ ଯାଏ ଲଢ଼। ମୋଟରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଦିଲ୍ଲୀ ଯାଏ ଚାଲିବ ସଂଗ୍ରାମ। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ରିପୋର୍ଟ ପରେ ସୁପ୍ରିମୋଙ୍କ ନିର୍ଦ୍ଦେଶ। କାମ ବନ୍ଦ ଲାଗି ଦିଲ୍ଲୀ ଯାଇ କେନ୍ଦ୍ର ଆଗରେ ରଖିଥିଲା ଦାବି। ଅନ୍ନଦାତାଙ୍କ ଉପରେ ପୋଲିସର ଅମାନୁଷିକତା। ପ୍ରବଳ ଶୀତରେ କଲା ପାଣି ଓ ଲୁହ ବୁହା ଗ୍ୟାସ୍ ମାଡ଼। 6 ଆହତ। ଶମ୍ଭୁ ବର୍ଡରରେ ଅଟକିଛନ୍ତି ଚାଷୀ। ଏମ୍ଏସ୍ପି ଗ୍ୟାରେଣ୍ଟି, ମାମଲା ପ୍ରତ୍ୟାହାର ଆଦି ଦାବିରେ ଦିଲ୍ଲୀ ଚଲୋ ଅଭିଯାନ। ହରିୟାଣା ପଞ୍ଜାବ ସୀମାରେ କଡ଼ା ସୁରକ୍ଷା। ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନାହାନ୍ତି କେନ୍ଦ୍ର ସରକାର। ଧ୍ୱସ୍ତ ବିଧ୍ୱସ୍ତ କେରଳ ୱାୟନାଡକୁ ମିଳୁନି ସହାୟତା। ଅଧପନ୍ତରିଆ ପୁନର୍ବାସ ଓ ଥଇଥାନ ବ୍ୟବସ୍ଥା ପ୍ରତିବାଦରେ ସଂସଦ ବାହାରେ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ପ୍ଲାକାର୍ଡ ଧରି ନାରାବାଜି। ସାମିଲ ହେଲେ ବେଣୁଗୋପାଳଙ୍କ ସମେତ ଅନ୍ୟାନ୍ୟ ସାଂସଦ। ଗତ ଜୁଲାଇରେ ପ୍ରକୃତି ରଚିଥିଲା ପ୍ରଳୟ। ରାତିଟିଏ ଜେଲରେ କଟାଇବା ପରେ ପଦାକୁ ଆସିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ସ୍ୱାଗତ କଲେ ପ୍ରଶଂସକ। ସେପଟେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଯଥାର୍ଥ କହିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କହିଲେ, ପ୍ରାଣ ହରାଇଥିବା ମହିଳା ଓ ପରିବାରଙ୍କ ଲାଗି କାହାର ଉଠୁନି ସ୍ୱର। ଅର୍ଥ ଉପାର୍ଜନରେ ବ୍ୟସ୍ତ ତାରକା। ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ। ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି। ଗତ ରାତିରେ ପୂର୍ବତନ ଉପପ୍ରଧାନମନ୍ତ୍ରୀଙ୍କ ବିଗିଡ଼ିଥିଲା ସ୍ୱାସ୍ଥ୍ୟାବସ୍ଥା। ଜୁଲାଇରୁ ଚାରିଥର ହେଲେଣି ଆଡମିସନ। ଗତ ମାର୍ଚ୍ଚରେ ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନରେ ହୋଇଥିଲେ ସମ୍ମାନିତ। ସାନ୍ ଫ୍ରାନ୍ସିସ୍କୋରେ ଓପନ୍ ଏଆଇର ପୂର୍ବତନ ଗବେଷକ ଭାରତୀୟ ଆମେରିକୀୟ ସୁଚିର ବାଲାଜୀଙ୍କ ଆତ୍ମହତ୍ୟା। କପିରାଇଟ୍ ଉଲ୍ଲଂଘନ ନେଇ କମ୍ପାନୀ ବିରୋଧରେ ଆଣିଥିଲେ ଗୁରୁତର ଅଭିଯୋଗ। ଇଣ୍ଟରନେଟକୁ ଚାଟ୍ ଜିପିଟି ଧ୍ୱଂସ କରୁଥିବା ନେଇ ଦେଇଥିଲେ ମନ୍ତବ୍ୟ। ସାକ୍ଷାତକାର ପ୍ରକାଶିତ ହେବା ପରେ କମ୍ପାନୀ ବିରୋଧରେ ଦାୟର ହୋଇଥିଲା ଅନେକ ମାମଲା। ଭାରତ ଉପରୁ ଏମ୍ଏଫ୍ଏନ୍ ମାନ୍ୟତା ପ୍ରତ୍ୟାହାର କଲା ସୁଇଜରଲ୍ୟାଣ୍ଡ। ନେସ୍ଲେ କମ୍ପାନୀ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରତିକୂଳ ପଦକ୍ଷେପ। ଲାଭାଂଶ ଉପରେ ଅତ୍ୟଧିକ କର ନେଇ ସୃଷ୍ଟି ହୋଇଥିଲା ବିବାଦୀୟ ପରିସ୍ଥିତି। ଆସନ୍ତା ବର୍ଷ ଜାନୁଆରୀରୁ କ୍ଷତିର ସମ୍ମୁଖୀନ ହେବେ ସୁଇସ୍ ଭାରତୀୟ। ବରଫରେ ଘୋଡ଼େଇ ହେଲା ଜମ୍ମୁ କାଶ୍ମୀର। ଗୁଲମର୍ଗ ସମେତ ବାରାମୁଲାରେ ପ୍ରବଳ ଥଣ୍ଡା ସହ ବରଫପାତ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବଢ଼ିଲାଣି ଭିଡ଼। ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକଙ୍କ ଆଗମନ। ରୋପୱେ ସହ ସ୍ଲାଇଡିଂର ମଜା ନେଉଛନ୍ତି ପର୍ଯ୍ୟଟକ।